ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୁସ ମୁଣ୍ଡାସାହି ନିକଟ ଜଙ୍ଗଲ ମଧ୍ୟରେ ଦୁଇ ଜଣ ହାର୍ଡକୋର କ୍ରିମିନାଲଙ୍କ ସହିତ ପୁଲିସର ଗୁଳି ବିନିମୟ ହେବାରୁ ଚାନ୍ଦିପୁସ ପୋଲିସ ଦୁଇ ଜଣଙ୍କୁ ଏନକାଉଣ୍ଟର କରି ଧରିଛି। ତେବେ ଜଣକ ଗୋଡ଼ରେ ଗୁଳି ବାଜିଥିବା ଯୋଗୁଁ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ ଜଣକୁ ଅଟକ ରଖାଯାଇଛି। ଧରାପଡ଼ିଥିବା ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ହେଉଛନ୍ତି ଝାଡ଼ଖଣ୍ଡ ରାଜ୍ୟର ବିଶ୍ୱଜିତ ସାହୁ ଓ ଟୁଚୁ। ଏମାନେ ରାଉରକେଲା ସହରର ବିଜନେସମ୍ୟାନମାନଙ୍କୁ ଟାର୍ଗେଟ କରୁଥିଲେ। ତେବେ ପୁଲିସ ଏହି ଦୁଇ ଜଣଙ୍କ ନିକଟରୁ ଗୋଟିଏ AK-47, ଗୋଟିଏ 9 mm ପିସ୍ତଲ ଓ ଗୋଟିଏ ଦେଶୀ ବନ୍ଧୁକ ସହ 20 ରାଉଣ୍ଡ ଜୀବନ୍ତ ଗୁଳି ଏବଂ ଗୋଟିଏ କାରକୁ ଜବତ କରିଛନ୍ତି।
ହଁ, ୟେସ୍।
ବାବୁ ତ କହିଥିଲା ନାଇଁ।
ଭାନୁ ଲାଇଟ୍।
ତମେ ଶୁଣୁନାହାନ୍ତି ନା ଚାନ୍ଦି।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।